କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମା'ଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲିଖିଲି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତା କଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆରା। ଆରମ୍ଭ ହୋଇଛି ପାର୍ବଣ। ମା'ଙ୍କ ଆଗମନର ବାର୍ତ୍ତା ନେଇ ଫୁଟିଲାଣି କାଶତଣ୍ଡି। ଧରାପୃଷ୍ଠକୁ ଓହ୍ଲାଇବେ ଜଗତଜନନୀ ମା ଦୁର୍ଗା। ମା'ଙ୍କ ସ୍ୱାଗତରେ ବାହୁ ମେଲାଇ ବସିଲାଣି କାଶତଣ୍ଡି ଫୁଲ। ପ୍ରକୃତି ରାଣୀ ସଜେଇ ହେଲାଣି। ଶାରଦୀୟ ପୂଜା ସମୟରେ ନାନାଦି ଫୁଲର ବାସ୍ନା ମା'ଙ୍କ ଆଗମନକୁ ସୁଗନ୍ଧିତ କରୁଛି। କୃଷି କ୍ଷେତ୍ରରେ ସବୁଜ ବନାନୀ ସାଙ୍ଗକୁ ପବନରେ କାଶତଣ୍ଡି ଫୁଲେ ଝୁଲି ଝୁଲି ମା'ଙ୍କୁ ସ୍ୱାଗତ ଜଣାଉଛି।
ପରିଚୟ।
ମୋ ନାଁ ଇନ୍ଦ୍ରନୀଲ ବସୁ।
କ'ଣ କହିବେ କାଶତଣ୍ଡି ବିଷୟରେ?
କାଶତଣ୍ଡି ପ୍ରକୃତିର ଏକ ବଡ଼ ଦେନ୍। ଏ ବର୍ଷ ସାରା ଏ ଗଛ ଥାଏ, ଥଣ୍ଡା ହେଇଥାଏ। ଏ ଗଛଟା ଏଇ ଶରତ ଋତୁ ଯେମିତି ଆସେ, କାଶତଣ୍ଡି ତାର ଫୁଲ ପ୍ରକାଶ କରେ, ଏକ ଧବଳ ପ୍ରକାଶ କରେ। ଯେତେବେଳେ ଅନେକ ଅନେକ ଜାଗା ଧରି, ଲମ୍ବା ଲମ୍ବା ମାଇଲ ଧରି ଯେତେବେଳେ ଫୁଲଟି ଫୁଟେ, ସେ ଏକ ମାନେ ଭ୍ରମ ସୃଷ୍ଟି କରେ। ଯେତେବେଳେ ଚନ୍ଦ୍ରାଲୋକ ପଡ଼େ ଶରତର ରାତିରେ, ସେଟା ଏକ ଭ୍ରମ ସୃଷ୍ଟି କରେ ଯେ ବରଫାବୃତ ଭଳି ସୃଷ୍ଟି କରେ। ତ କାଶତଣ୍ଡି ମେନ୍ ଯେତେବେଳେ ଆସେ, ଏଇଟା ଶାରଦୀୟ ପୂଜାକୁ ଆଗମନ କରେ, ମା ଦେବୀଙ୍କୁ ସେ ଆହ୍ୱାନ କରେ। ଯେତେବେଳେ କାଶତଣ୍ଡି ଫୁଲ ଆସିବ, ଆପଣମାନେ ଅନୁଭବ କରିବେ ଯେ ମା ଆସୁଛନ୍ତି।
ଲକ୍ଷ୍ମୀପ୍ରିୟା ନାୟକ।
ଦେଖିବେ ଏଇ ଯେଉଁ କାଶତଣ୍ଡି
କାଶତଣ୍ଡି ଫୁଲ ଏକଦମ ଆମର ସୃଷ୍ଟିର ଏକଦମ ଗୋଟେ ଅତ୍ୟନ୍ତ ସୁନ୍ଦର ସୌନ୍ଦର୍ଯ୍ୟର ଜିନିଷ। ସେ ଠିକ୍ ଶରତ ଋତୁ ଆସିଲେ ସେଇ ଫୁଲଟି ହୁଏ, ଆଉ ଆମେ ସେଇ ଫୁଲଟିକୁ ଦେଖିଲେ ସମସ୍ତଙ୍କ ମନ ଏକଦମ ମୋହି ହେଇଯାଏ। ଆଉ ଆମେ ବୁଝିପାରନ୍ତି, ସେବେଠାରୁ ଗୋଟେ ଅଲଗା ପ୍ରକାର ପରିବେଶ ସୃଷ୍ଟି ହୁଏ, ଯେଉଁଟାରେ କି ଆମେ ଜାଣିପାରନ୍ତି ଯେ ମା ଆସୁଛନ୍ତି। ଆଉ ସେ ବି ସୂଚେଇ ଦେଇଯାଏ ଶରତ ଋତୁ ଆଉ କାଶତଣ୍ଡି ଫୁଲ ଏକଦମ ସୂଚେଇ ଦେଇଯାଆନ୍ତି ଯେ ମା ଆସୁଛନ୍ତି। ମାଆଙ୍କ ଖବର ସେ ଆଗରୁ ଦେଇଯାଆନ୍ତି ଆମକୁ। ମୋର ନିଜର ଲେଖା ସୁରରେ ଦୁଇ ଲାଇନ୍ ଶୁଣାଉଛି। ମା ଆସିବେ ବୋଲି, ମା ଆସିବେ ବୋଲି, ମା ଆସିବେ ବୋଲି, ମା ଆସିବେ ବୋଲି ଖବର ନେଇ ଆସିଲାଣି। ମା ଆସିବେ ବୋଲି, ମା ଆସିବେ ବୋଲି, ମା ଆସିବେ ବୋଲି, ମା ଆସିବେ ବୋଲି ଖବର ନେଇ ଆସିଲାଣି ଶରତ। ମା ଆସିବେ ବୋଲି ଖବର ନେଇ ଆସିଲାଣି ଶରତ। କାଶତଣ୍ଡିର ଫୁଲେ ଆଜି ଭରି ଉଠେ ସାରା ଜଗତ। କାଶତଣ୍ଡିର ଫୁଲେ ଭରା ଭରି ଉଠେ ସାରା ଜଗତ। ମା ଆସିବେ ବୋଲି, ମା ଆସିବେ ବୋଲି, ମା ଆସିବେ ବୋଲି।
ହଁ, ପରିଚୟଟା ଦେବେ।
ମୋ ନାଁ ଶ୍ରୀ ଅମୂଲ୍ୟ ପାଣି।
ଦେଖିବେ ଏଇ ଯେଉଁ କାଶତଣ୍ଡି ଫୁଲ।
ଏଇ ଶରତ ଋତୁ ଆସିବା ସଙ୍ଗେ ସଙ୍ଗେ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଯାଏ। ସେତେବେଳେ ନଦୀ ପଠାରେ ସବୁ ଯେଉଁ କାଶତଣ୍ଡି ଫୁଲର ଯେଉଁ ପବନ ସାଙ୍ଗରେ ଯେଉଁ ତାର ହାଲକା ଯେଉଁ ମାନେ ଝୁଲୁଥାଏ, ଆଉ ସେ କାଶତଣ୍ଡି ଫୁଲର ତାର ବାସ୍ନା ଗନ୍ଧହୀନ କି ବାସ୍ନାହୀନ, କିନ୍ତୁ ବହୁତ ସୌନ୍ଦର୍ଯ୍ୟମୟ ଜିନିଷ ଅଛି। ଆଉ ଶାରଦୀୟ ଦୁର୍ଗା ପୂଜା ଅବସରରେ କାଶତଣ୍ଡି ଫୁଲ ମା ଆସିଲା ମାନେ ମାଆଙ୍କ ଆବିର୍ଭାବ ସଙ୍ଗେ ସଙ୍ଗେ କାଶତଣ୍ଡି ଫୁଲ ବି ଶୋଭା ବର୍ଦ୍ଧନ କରେ।
ଏ ଫୁଲ ଓଡ଼ିଆ ସଂସ୍କୃତି ସହ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଆଉ କାଶତଣ୍ଡିର ପେଳାୟିତ ଚାମରରେ ମା ଦୁର୍ଗା ଧର ଅବତରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଚଉଦିଗରେ ଏବେ ଭରି ରହିଛି ମାଳମାଳ କାଶତଣ୍ଡି। ସତେ ଯେମିତି ରାସ୍ତା କଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଓଢ଼ି ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତା କଡ଼ଠାରୁ ନଈ ପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି କ୍ଷଣେ ଅଟକି ଯାଉଛି ବାଟୋଇ। ଅନମନା ହେଉଛି କି କବି ମନ? ଶରତ ଆଗମନରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭା ମଣ୍ଡନ କରୁଛି। ଶରତ ଋତୁର ଆଗମନଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜ ସୌନ୍ଦର୍ଯ୍ୟ ସଦା ବିକିରଣ କରିଥାଏ। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।